ଦର୍ଶକ ବନ୍ଧୁ, ଆମ ପାଖରେ ଦୁଇ ଜଣ କୁନି କୁନି ଅଭିନେତା ଏବଂ ଅଭିନେତ୍ରୀ ଅଛନ୍ତି। ନିଶ୍ଚିତ ଭାବେ ତାଙ୍କର ଆପଣ ଅନେକ ସିନେମା ଦେଖିଛନ୍ତି। ଇଏ ହେଲେ ସାଇବୀର, ଯିଏକି ଆଜିକୁ 28ରୁ ଅଧିକ ସିନେମାରେ କାମ କରିଛନ୍ତି ଏବଂ ଲୁଇ ମଧ୍ୟ ଗୋଟିଏ ସିନେମାରେ କାମ କରିଛନ୍ତି। ଏହା ତାଙ୍କର ଦ୍ୱିତୀୟ ସିନେମା। ଏବଂ ସାଇବୀର ଅଭିନୟ କରିଥିବା ସେହି ସିନେମା ଗୁଡ଼ିକ ଚ୍ୟାଲେଞ୍ଜ କଥା କୁହନ୍ତୁ, ସାତ ଜନମର ସାଥୀ, ପାଦେ ଆକାଶ, ଏମିତି ଅନେକ ସିନେମାରେ ସାଇ ନିଜର ପରାକାଷ୍ଠା ଦେଖାଇଛନ୍ତି। ଲୁଇ ମଧ୍ୟ କିଛି କୌଣସି ଥିରେ କମ୍ ନୁହନ୍ତି। ଲୁଇ ମଧ୍ୟ ନିଜର ପରାକାଷ୍ଠା ଦେଖାଇଛନ୍ତି। କୁନି କୁନି ଅଭିନେତା ଏବଂ ଲକ୍ଷ୍ୟ ଅଛି ଓଡ଼ିଆ ସିନେମା ଜଗତରେ ପାଦ ଦେବେ, ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଆ ସିନେ ଜଗତକୁ ଆଗକୁ ନେବେ, ହିରୋ ହିରୋଇନ୍ ହେବେ। ନିକଟସ୍ଥ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ସିନେମା ଲାଇନ୍ ମ୍ୟାନ୍, ଲାଇନ୍ ବାଲା ଏବଂ ଇଏ ଦୁଇ ଜଣ ଆପଣଙ୍କୁ ସେ ସିନେମାରେ ନଜର ଆସିବେ। ଆସନ୍ତୁ ଆମେ କଥା ହେବା। କୁନି କୁନି ଅଭିନେତା ଅଭିନେତ୍ରୀ ଆମ ସହିତ ଅଛନ୍ତି, ସାଇବୀର ଏବଂ ଲୁଇ। ଏ ସିନେମାକୁ ନେଇ କ'ଣ କହିବେ? ସାଇବୀର, କେମିତି ଅଛ?
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ?
ମୁଁ ଭଲ ଅଛି, ଆଉ ଆପଣ ସମସ୍ତେ କେମିତି ଅଛନ୍ତି?
ଆମେ ମଧ୍ୟ ଭଲ ଅଛୁ। ଲୁଇ, କେମିତି ଅଛ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବି ଭଲ ଅଛି।
ବହୁତ ବଢ଼ିଆ ଅଛ। ସାଇ, ଆଗରୁ ତମେ କେତେଟା ସିନେମାରେ କାମ କରିଛ?
ଟୋଟାଲ 28, ସିରିଏଲକୁ ସିରିଏଲ 27ଟା, ଦୁଇଟା ଗୁଡ଼ା ଅଲଗା ଅଲଗା।
ଆଚ୍ଛା, କ'ଣ ଏମିତି ତମେ ସିନେମା ଜଗତରେ ପାଦ ଦେବ, ହିରୋ ହବ, କୋଉ ହିରୋକୁ ଦେଖି ଭାବିଲ ହଁ ମୁଁ ବି ହିରୋ ହେବି?
ଅର୍ଦ୍ଧେନ୍ଦୁ ଆଉ ବହୁତ ସାରା ଆମର ମାନେ କି ହିନ୍ଦୀ ଆକ୍ଟର ହୁଅନ୍ତୁ, ମାନେ କି ସାଉଥ ଇଣ୍ଡିଆନ୍ ଆକ୍ଟର ହୁଅନ୍ତୁ, ଇନକ୍ଲୁଡ଼ିଂ ଆମ ହିରୋ ବି।
ଆଚ୍ଛା, କୋଉ କ୍ଲାସରେ ପଢୁଛ?
ଏବେ 7 ପଢ଼ୁଛି। ମୋର 6 ସରିଲା, ଏବେ 7।
ଆଚ୍ଛା, ପାଠ ପଢୁଛ, ସିନେମା କରୁଛ, କେମିତି ବାଲାନ୍ସ କରୁଛ ଦିଟାକୁ?
ଦୁଇଟା ଗୁଡ଼ା ନର୍ମାଲି ଯେତେବେଳେ ମାନେ କି ଯେତେବେଳେ ଆଉଟଡୋର୍ ନହେଲେ କିଛି ବି ମାନେ କି ସେ ସିନ୍ ବାଉଣ୍ଡ ଥିବ, ତାହେଲେ ହିଁ ମୁଁ ମାନେ କି ସ୍କୁଲ ପୂର୍ବରୁ ଆସେ, ନହେଲେ ମୁଁ ସ୍କୁଲ ପରେ ହିଁ ଆସେ ପ୍ରାୟ।
ଦିଟାକୁ ମ୍ୟାନେଜ କରିପାରୁଛ?
ହଁ।
କେମିତି, କେତେ ନମ୍ବର ରଖୁଛ, କେତେ ପରସେଣ୍ଟେଜ ମାର୍କ ରହୁଛି ସପ୍ତମରେ?
ମୋର ଏବେ 6ର ମାର୍କ ତ ଏବେ ହବ, ହେଲେ ମୁଁ ଭଲ ମାର୍କ ରଖେ ପ୍ରାୟ।
ଭଲ ମାର୍କ। ଝିଅ, ତମେ ସ୍କୁଲରେ କୋଉ କ୍ଲାସରେ ପଢୁଛ?
ମୋର 2 ହେଲା।
କେତେ ନମ୍ବର ରଖୁଛ କ୍ଲାସରେ?
ଏଥର ମୋର ଆସିଛି, ଆଚ୍ଛା, 98।
98। ଆଚ୍ଛା, ଦାନ୍ତ କୁଆଡ଼େ ଗଲା? ତମ ଦାନ୍ତ କ'ଣ ନାହିଁ? କିଏ ନେଇଗଲା ଦାନ୍ତ?
ମୂଷା।
ମୂଷା ନେଇଗଲା। ଆଚ୍ଛା, ଅଭିନୟ କରିବ, ତମର ପ୍ରିୟ ଅଭିନେତ୍ରୀ କିଏ କହିଲ? କିଏ, କୋଉ ହିରୋଇନ ତମର ଭାରି ପସନ୍ଦ?
ସମସ୍ତେ ଭଲ ଲାଗନ୍ତି।
ଅର୍ଚିତା ଅଛନ୍ତି, ସୂର୍ଯ୍ୟମୟୀ ଦିଦି ଅଛନ୍ତି, ବହୁତ ସାରା ଶିବାନୀ ଅଛନ୍ତି, ଭୂମିକା ଅଛନ୍ତି। ତୁମର ପ୍ରିୟ ଅଭିନେତ୍ରୀ କିଏ?
ଶିବାନୀ ଦିଦି।
ଶିବାନୀ ଦିଦି। ବଡ଼ ହେଲେ କ'ଣ ହବ?
ବଡ଼ ହେଲେ ଆକ୍ଟର।
ଆକ୍ଟ୍ରେସ୍ ହବ, ହିରୋଇନ ହେବ? ଆଚ୍ଛା, ତୁମେ ବଡ଼ ହେଲେ କ'ଣ ଲକ୍ଷ୍ୟ ରଖିଛ?
Actor, businessman.
ଦିଟା ଭିତରୁ କୋଉଟା?
ଦିଗୁଡ଼ା।
ଆଚ୍ଛା, ଚ୍ୟାଲେଞ୍ଜ କରିଥିଲ ଅର୍ଦ୍ଧେନ୍ଦୁଙ୍କ ସହିତ, ବଢ଼ିଆ ସଫଳତା ପାଇଲା ସିନେମାଟି।
ହଁ।
ବଢ଼ିଆ ପଇସା କମେଇଲା, ଇନକମ୍ କଲା, ମାସେ ପର୍ଯ୍ୟନ୍ତ ହଲ୍ରେ ସବୁବେଳେ ଲୋକ ହାଉସଫୁଲ୍ ରହିଲେ। କ'ଣ ଅର୍ଦ୍ଧେନ୍ଦୁ ଭାଇଙ୍କ ଠାରୁ ଶିଖିଲ?
ମୁଁ ଅର୍ଦ୍ଧେନ୍ଦୁ ଭାଇ ସାଙ୍ଗରେ ମାନେ କି ଶିଖିଲି ଯେ ମାନେ କି ଆମେ ଓଡ଼ିଆକୁ ଯେମିତି ଆମେ ଓଡ଼ିଆକୁ ପୁରା ନର୍ମାଲ ଓଡ଼ିଆକୁ କରି ଆମେ ଟିକେ ମାନେ ଆହୁରି ଅପଗ୍ରେଡ଼ କରି କରି ଚାଲିଛୁ, ଆଉ ଆମର ମାନେ କି ଇଣ୍ଡଷ୍ଟ୍ରିକୁ ପୁରା ବଢ଼ିଆ କରିକି ପୁରା ଭଲ ଭଲ ମୁଭିଜ୍ ଆଉ ଆମ ଓଡ଼ିଶାର ମୁଭି ବି ଦେଖିବା କଥା। ଆମେମାନେ କ'ଣ ଯେ ହିନ୍ଦୀ ଆଉ ଇଏ ମୁଭି ଯାଉ, ହେଲେ ବହୁତ ସାରା ଲୋକ ଅଛନ୍ତି ଯେ ମାନେ କି ଖାଲି ଓଡ଼ିଆ ହିଁ ଯାଆନ୍ତିନି, ସେମାନଙ୍କୁ ଓଡ଼ିଆ ଦେଖିବା କଥା। ଆମ ରହିକି ଆମର ହିଁ ଇଏ କରୁନାହାନ୍ତି, ଆକ୍ଚୁଆଲି ଓଡ଼ିଆ ମୁଭିକୁ ଦେଖିବା କଥା।
ଆଚ୍ଛା ଝିଅ, ତମେ ଫିଲ୍ମ କରିବ ବୋଲି କିଏ ବେଶୀ କୁହନ୍ତି, ବାପା ନା ମା?
ଆକ୍ଚୁଆଲି ମୋ ମାମୁଁ ଏ ଲାଇନରେ ତ ମାମାର ବହୁତ ଚିହ୍ନା ଅଛନ୍ତି। ମୋର ଜଣେ ମାମୁଁ ଏବେ ସେ କଲ୍ କରିଥିଲେ।
ମାମୁଙ୍କ ନାଁ କ'ଣ?
ଭୁଲିଗଲି।
ମାମୁଙ୍କ ନାଁ ଭୁଲି ଯାଇଛ। ଆଚ୍ଛା।
ମୋ ମାମୁଁ ଅର୍ପଣ ମିଶ୍ର।
ହଁ। ଆଉ ତମକୁ ଏ ସିନେମାରେ କିଏ ସୁଯୋଗ ଦେଲେ?
ମାମା ଜଣେଇଛି।
ଆଚ୍ଛା, ଝିଅ, ଗୀତ ବୋଲି ଶିଖିଛ? ଆଚ୍ଛା, ତୁମେ ଦି ଜଣଙ୍କର ଏଥିରେ କ'ଣ, ତୁ ଫିଲ୍ମରେ ତମ ନାଁ କ'ଣ ଅଛି, ତାଙ୍କ ନାଁ କ'ଣ ଅଛି?
ଫିଲ୍ମକୁ ହେଇକି ମାନେ କି ବହୁତ ମନ୍ଥ ହେଲାଣି, ସେଇ ହିସାବରେ ମୋତେ ଭଲ ସେତେ ମନେ ପଡ଼ୁନି।
ଆଉ ତମେ ଦି ଜଣ କ'ଣ ହେଇଛ ସିନେମାରେ?
ମୁଁ ଏ ସିନେମାରେ ହିରୋ ହେଇଛି, ମାନେ ଆମର ଏଇଟା ପ୍ରଡ୍ୟୁସର ସାର୍ଙ୍କର ରିଅଲ୍ ଷ୍ଟୋରି, ତାଙ୍କର ଏଇଟା ରିଅଲ୍ ଲାଇଫ୍ର ଘଟଣା। ମୁଁ ସାର୍ଙ୍କର ଯେଉଁ ମାନେ କି ଯେଉଁ ହିରୋ ଅଛନ୍ତି, ମୁଁ ସେଇ ରୋଲ୍ କରୁଛି।
ଝିଅ, ତୁମେ?
ମୁଁ ହିରୋଇନ୍।
ଆଚ୍ଛା।
ହିରୋଇନ୍ ହେଇଛ। ଆଚ୍ଛା, କାହା ସହିତ ବଡ଼ ହେଲେ ହିରୋଇନ୍ ହେବ ବୋଲି ଭାବିଛ?
ବାବୁଶାନ୍ ଭାଇ।
ବାବୁଶାନ୍ ଭାଇଙ୍କ ହିରୋଇନ୍ ହେବ। ଆଉ ତୁମେ ବଡ଼ ହେଲା ବେଳକୁ ତ ବାବୁଶାନ୍ ଭାଇ ବୁଢ଼ା ହେଇଯାଇଥିବେ।
ତ ଝିଅ ହେଇଯିବି।
ଆଚ୍ଛା, ଝିଅ ରୋଲ୍ କରିବ। ଆଚ୍ଛା, ସିନେମା ମନ ଶାନ୍ତି ମିଳୁଛି ସିନେମା କରୁଛ? ଆଚ୍ଛା ପୁଅ, ତମର ବହୁତ ସିନେମା ବହୁତ ବଢ଼ିଆ ହେଇଛି। ଚ୍ୟାଲେଞ୍ଜ ହଉ, ପାଦେ ଆକାଶ ଗୋଟେ ସଫଳତା ପାଇଲା, ଗୋଟେ ପୁରସ୍କାର ମଧ୍ୟ ପାଇଲା। ଅର୍ଚିତାଙ୍କ ସହିତ କାମ କରିଥିଲ। କାହା ସହିତ କାମ କଲେ ତୁମକୁ ଟିକେ ବେଶୀ କମ୍ଫର୍ଟେବୁଲ୍ ଲାଗେ?
ସେମିତି କହିଲେ ସବୁ ହିଁ ପ୍ରାୟ।
ଆଉ ତୁମକୁ ଗୋଟେ ସିନେମାରେ କୁହାଯାଇଥିଲା ଇଏ ଆଇଲେ ସିଦ୍ଧାନ୍ତଙ୍କ ଛୋଟ ଭର୍ସନ୍। ତ ପ୍ରଥମେ ତୁମେ ଆସିଲ, କହିଲେ ସିଦ୍ଧାନ୍ତ ମଧ୍ୟ ତୁମ ଭଳି ଦେଖାଯାଉଥିଲେ ଛୋଟବେଳେ। କେମିତି ଲାଗେ ସେ କମେଣ୍ଟଟା? ସିଦ୍ଧାନ୍ତ ମହାପାତ୍ର, ମୁନା ଭାଇ ଚିହ୍ନିଛ?
ହଁ।
ଆଉ କୁହାଯାଏ ତୁମେ ମୁନା ଭାଇ ଛୋଟବେଳେ ତୁମ ଭଳିଆ ଦେଖାଯାଉଥିଲେ। କେମିତି ଦେଖୁଛ ସେ କମେଣ୍ଟକୁ, କେମିତି ଗ୍ରହଣ କରୁଛ?
ମୁଁ ଭଲରେ ଗ୍ରହଣ କରୁଛି।
ଭଲ ଗ୍ରହଣ କରୁଛ। ଆଉ ସବୁ କୋଉ ସିନେମା ଆଗକୁ ଆସୁଛି ଆପଣଙ୍କର?
ମୋର ଆଗକୁ ଆସୁଛି ଲ୍ୟାଣ୍ଡଫଲ୍ ଆଉ ଲାଇନ୍ ବାଲା ଆଉ ବହୁତ ସାରା ମୁଭି ଅଛି ଯେଉଁ ଆସୁଛି।
ଆଚ୍ଛା, ଯୋଉ ସ୍କୁଲର ପିଲାମାନେ ତମକୁ ଡାକୁଥିଲେ ସାଇବୀର କ'ଣ କରୁଛୁ କ'ଣ ନାହିଁ, ଏବେ ହିରୋ ଯେତେବେଳେ ହେଇଗଲ ସାଙ୍ଗମାନେ କ'ଣ ସବୁ ଡାକୁଛନ୍ତି?
ମୋତେ କେତେଟା ସାଙ୍ଗମାନେ କି ଇନକ୍ଲୁଡ଼ିଂ ଏବେ ନହେଲେ ମାମା ପଚାରିବେ, ସେ ମଝିରେ ଏବେ ବୋଧେ କାଲି ହିଁ ମୋତେ ଫୋନ୍ କରିଥିଲା। ସିଏ ମୋତେ କହିଲା, ହଁ ତୁ ତ ପୁରା VIP ଆଉ ମୁଁ କଲ୍ ଫଲ୍ କିଛି ଉଠଉନୁ, ସାଙ୍ଗ କିଛି ନାହିଁ, ମୁଁ ତତେ ଗୋଟେ ଜିନିଷ ପଚାରୁଛି ସେଇଟା ବି ଆନ୍ସର୍ ଦଉନୁ।
ଆଚ୍ଛା, ଯୋଉ ସାର୍ମାନେ ପାଠ ନ ଆସିଲେ ବାଡ଼ଉଥିଲେ, ଏବେ ହିରୋ ହେଇଗଲେଣି, ମାରିବା ପାଇଁ ଡର ମାଡୁଥିବ?
ନା, ସାର୍ କେବେ ଆମର କୋଉ ସାର୍ ବାଡ଼ାନ୍ତିନି ମୋତେ।
ବାଡ଼ାନ୍ତିନି। ଆଚ୍ଛା, ମାନେ ଏବେ ବଢ଼ିଆ ସମ୍ମାନ ସ୍କୁଲରେ ମିଳୁଛନ୍ତି। ତ କୋଉ ସାଙ୍ଗ କହିନି ମୋତେ ଟିକେ ହିରୋ କରିଦିଏ, ମୋତେ ଟିକେ ଚାନ୍ସ ଦେଇଦିଏ, ମୁଁ ବି ଭଲ ଦେଖିବା ପାଇଁ, ମୁଁ ବି ଗୀତ ଗାଉଛି, କୋଉ ସାଙ୍ଗ ରିକ୍ୱେଷ୍ଟ କରିନି?
ନା।
ଆଚ୍ଛା, ଖାଲି ସିନେମା କର ନା ଆଉ ଗୀତ ବୋଲିବା, ନାଚ କିଛି ଅଛି କଳା?
ହଁ, ମାନେ କି ଗୀତ ଗାଇବା ପାଟ ମାନେ କି ମାନେ ନର୍ମାଲ ଘରେ ବସି।
ଆଚ୍ଛା ଲୁଇ, ତମ ନାଁଟା ଲୁଇ କିଏ ଦେଇଥିଲା?
ଲୁଇ ମୋ ବାପା।
ବାପା ଦେଇଥିଲେ। ତୁମକୁ ସାଙ୍ଗମାନେ କ'ଣ କହୁଛନ୍ତି, ତୁ ତ ହିରୋଇନ୍ ହେଇଗଲୁ ଆମକୁ ଆଉ ପଚାରୁନୁ, ଏମିତି କହୁନାହାନ୍ତି?
ନା।
ଆଉ କ'ଣ ଡାକନ୍ତି?
ଆଦିକା।
ଆଦିତା। ଆଚ୍ଛା, ମାନେ ଖୁସି ଲାଗେ ଯେତେବେଳେ ତମେ ଫିଲ୍ମରେ ବସୁଛ, ଆଜି ତୁମ ଫିଲ୍ମ ସମସ୍ତେ ଦେଖିବେ, କେତେ ଖୁସି ଲାଗେ?
ବହୁତ।
ତୁମକୁ କିଏ ବେଶୀ ଭଲ ପାଏ, ବାପା ନା ମମି?
ମାମା।
ବାପା ଟିକେ କିନ୍ତୁ ମମି ବେଶୀ ଭଲ ପାଆନ୍ତି।
ହଁ, ଟିକେ କମ।
ଓକେ, ଦୁଇ ଜଣ ବଢ଼ିଆ ସିନେମା ଆସୁଛି, ଦର୍ଶକମାନଙ୍କୁ ଟିକେ କହିଦିଅ ଆପଣଙ୍କ ଦୁଇ ଜଣଙ୍କ ସିନେମା ଦେଖିବା ପାଇଁ।
ଆପଣ ସମସ୍ତେ ଯିବେ ଆମ ଲାଇନ୍ ବାଲା ମୁଭି ଦେଖିବା ପାଇଁ। ଏଇଟା ଗୋଟେ ସତରେ ମାନେ କହିବାକୁ ଗଲେ ଗୋଟେ ହାର୍ଟ ଟଚିଂ ମୁଭି। ଏଥିରେ ମାନେ କି ପୁରା ରିଅଲ୍ ଷ୍ଟୋରି ଅଛି। ଆମେ ଯେତେବେଳେ ଆମର ଲାଇନ୍ ପଳାଏ ଆମେ କ'ଣ ଭାବୁ, ଆରେ ୟାରେ କିଛି ନାହିଁ କ'ଣ, ଆମେ ଉଲ୍ଟା ରାଗୁ। ହେଲେ ସେମାନେ କଷ୍ଟ ପଡ଼ିକି କେତେ ସମୟ ପର୍ଯ୍ୟନ୍ତ ଲାଗିକି ଆମର ହେଲ୍ପ କରିକି ଆମକୁ ଲାଇନ୍ ଦିଅନ୍ତି, ହେଲେ ନିଜ ଘର ଅନ୍ଧାର ରଖି ଆମ ଘରକୁ ଲାଇନ୍ ଦିଅନ୍ତି।
ତୁମର ଯେତେବେଳେ ଲାଇନ୍ ଯାଏ ତୁମେ ଲାଇନ୍ ମାନଙ୍କୁ କିଛି ଖରାପ କୁହନି?
ନା, ସେମିତି ଆମକୁ ସମସ୍ତଙ୍କୁ ରେସପେକ୍ଟ ଦେବା କଥା।
ଆଉ ତୁମେ ରାଗିକିରି ମନେକର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି, ଲାଇନ୍ ପଳେଇଲା, ତମେ କହେ ଏ ରେଟ୍ ପଳେଇଲା ମୁଁ ଦେଖିପାରୁନି, କିନ୍ତୁ ରାଗିକିରି କିଛି କହିନା?
ମୁଁ ତ ଆରାମସେ ମୋବାଇଲ ଦେଖିଦେବି।
ଯଦି ମୋବାଇଲରେ ଚାର୍ଜ ଲାଇନ୍ ପଳେଇଲେ ଚାର୍ଜ ନଥିବ କ'ଣ କରିବ? ତାପରେ ଲାଇନ୍ ମ୍ୟାନ୍ ଟିକେ କହିବ ନା?
ନା, ଟିକେ ସମୟ ୱେଟ୍ କରିବା, ତାପରେ କହିବା। ଯଦି ଅଧିକ ସମୟ ଗଲା ତାହେଲେ କହିବା।
ଆଚ୍ଛା ଲୁଇ, ତମେ କେବେ ଲାଇନ୍ ମ୍ୟାନକୁ କହିନ କାହିଁ ଲାଇନ୍ ଯାଇଛି?
ନା।
କହିନା? ରାଗ ଆସେନି ଲାଇନ୍ ପଳେଇଲେ?
ନା।
ଆଉ ତମ ସାଙ୍ଗମାନଙ୍କୁ କ'ଣ କହିବ ଏଇ ସିନେମା ଦେଖିବା ପାଇଁ ଟିକେ କହିଦେଲ।
ବିଶେଷ ତ ମୋର କିଛି ସାଙ୍ଗ ନାହାନ୍ତି।
ଦର୍ଶକମାନଙ୍କୁ କହିଦିଅ, ଦର୍ଶକମାନଙ୍କୁ।
ଲାଇନ୍ ବାଲାକୁ ଦେଖିବେ, ପୁରା ହିଟ୍ କରିବେ। ଲାଇନ୍ ବାଲା ଗୋଟେ ତା ହଁ।
ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you. ବସ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଦେଖୁଥିଲେ ଆମ ପାଖରେ ଆଜି ସାଇବୀର ଥିଲେ, ଲୁଇ ଥିଲେ। ଛୋଟ ପ୍ରତିଭା, ଇଚ୍ଛା ଅଛି ଆଗକୁ ଯିବେ, ସିନେମା ଲାଇନରେ ପାଦ ଦେବେ, ତାଙ୍କ ଡାଇଲଗ୍ରେ ଆପଣ ଝୁମିବେ। ଆଉ ବିଶେଷ କରି ତାଙ୍କ କଥା ଶୁଣିଲେ ନିଶ୍ଚିତ ଭାବେ ଆପଣଙ୍କୁ ହସ ଲାଗିବ। ଆଉ ସିନେମାର ଯେଉଁ ଲକ୍ଷ୍ୟ ଅଛି, ଯେଉଁ ଉଦ୍ଦୀପନା ଅଛି, ବିଶେଷ କରି ତାଙ୍କ ବାପା ମାଆଙ୍କର ଟାର୍ଗେଟ୍, ଇଚ୍ଛା ଅଛି ପିଲାମାନେ ଭଲ ପଢ଼ନ୍ତୁ, ସିନେମା କ୍ଷେତ୍ରକୁ ଆଗକୁ ନିଅନ୍ତୁ, ଓଡ଼ିଆ ସିନେମା ଜଗତକୁ ଯେମିତି ଦର୍ଶକମାନେ ବ୍ଲାକ୍ ଟିକେଟ୍ ଦେଇ ପଶୁଥିଲେ ଆଉଥରେ ପଶନ୍ତୁ। ଆପଣମାନ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି, ଏଇ ଦୁଇ ଜଣଙ୍କୁ ଅଜସ୍ର ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଏ ଦୁଇ ଜଣ ବଡ଼ ହେଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସମ୍ପୂର୍ଣ୍ଣ ଭାର ନିଜ କାନ୍ଧରେ ନେବେ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆହୁରି ରୁଦ୍ଧିମନ୍ତ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।